ଯେତେବେଳେ ମ୍ୟାଡ଼ାମଙ୍କ ସହିତ ବୁଝିଲୁ, ତ ମ୍ୟାଡ଼ାମ୍ କହିଲେ ଏମିତି ୱାନ୍ ଇୟର୍ ଥେରାପି ଦିଅନ୍ତୁ, ଆପଣଙ୍କର ବେଷ୍ଟ ହେଉଛି ଇଏ ରହିବ। ତ ଆସିକି ବୁଝିଲୁ, ତାପରେ ମ୍ୟାମ୍ଙ୍କ ଉପରେ ବିଲିଭ୍ କରିକି ଆସିକି ତାକୁ ବର୍ଷେ ସ୍ପିଚ୍ ଦେଲୁ। ତ ଆଗରୁ ସେ ଯାହା ବି ଜିନିଷ କୁହେ, ଠାରର ମା ପାଣି ପିଇବି, ଠାରର ଏଟା କରିବି, ଠାରର। ତ ଏବେ ଟିକେ ଟିକେ ଆଉ ମାନେ ଯାହାକୁ ଦେଖିଲା ମାତ୍ରେ ସେ ମା ମା ହିଁ କହୁଥିଲା। ତ ଏବେ ଗୋଟେ ଗୋଟେ ଶିଖିଲା ଯେ ବାବା, ମା, ଆଣ୍ଟି। ତ କହିଲା ଖାଇବାକୁ ଦିଅ ମାମା, ଖାଇବି, ଇଏ କରିବି, ଏମିତି ସବୁ କହୁଛି। ଆଉ ବହୁତ ଖୁସି ଅଛି। ୱାନ୍ ଇୟର୍ ଭିତରେ ହେଉଛି ବହୁତ ସାରା ଚେଞ୍ଜେସ୍ ଆସିଛି ତାର, ହେଉଛି ବିହେଭିଅର୍, ମ୍ୟାନର୍ସ ଆଉ ଗୁଡ଼୍ ଆକ୍ଟିଭିଟି ସବୁ ଉପରେ। ଆସନ୍ତୁ, 100% ସଜେସନ୍ ମିଳିବ ଏଇଠି। ଆଉ ମ୍ୟାମ୍ ବି ପୁରା ଗ୍ୟାରେଣ୍ଟି ଦେଉଛନ୍ତି, ୱାନ୍ ଇୟର୍ ଭିତରେ ଛୁଆ ନିହାତି କଥା ହେବ, କରିବ।
ଏନଭାୟରମେଣ୍ଟ ଛୁଆମାନଙ୍କ ପାଇଁ ତ ଫ୍ୟାମିଲିୟର ଏନଭାୟରମେଣ୍ଟ ଏଠି, ଆଉ ଥେରାପିଷ୍ଟ ମାନେ ବି କୋଅପରେଟ୍ କରନ୍ତି। ଖାସ୍ କରିକି ଆମେ ଯାହା ବି ପ୍ରୋବ୍ଲେମ୍ସ ହେଲେ, କ୍ୱେରିଜ୍ ହେଲେ ଏନଫ୍ ଟାଇମ୍ ଦିଅନ୍ତି, ପେସେନ୍ସଫୁଲି ଶୁଣନ୍ତି ଯେ କ'ଣ ଇସ୍ୟୁଜ୍, କ'ଣ ନାହିଁ, ଆଉ ରିଜଲ୍ଭ କରିବା ପାଇଁ ବି ସେ ମାନେ ଇନିସିଏଟ୍ କରନ୍ତି। ବହୁତ ଭଲ ସୁବିଧା, କାହିଁକିନା ବାଲେଶ୍ୱର ଏଇ ସିଟିରେ ବହୁତ ଛୁଆମାନେ ଏମିତି ପ୍ରୋବ୍ଲେମରେ ସଫର କରୁଛନ୍ତି, ପ୍ୟାରେଣ୍ଟସ୍ ସଫର କରୁଛନ୍ତି। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଏତେ ବଡ଼ ଡିଷ୍ଟ୍ରିକ୍ଟରେ ବହୁତ ସାରା ଗାଁ ଗହଳରେ ବି ସେ ଫ୍ୟାସିଲିଟିସ୍ ନାହିଁ। ବହୁତ ଛୁଆମାନେ ଶୁଣିତେ ପାଉଛି ଯେ ଏମିତି ଗାଁରେ ବହୁତ ଛୁଆ ଏମିତି ଅଟିଜମ୍ରେ ବା ବିଲକୁଲ ସ୍ପିଚଲେସ୍, ମାନେ ସ୍ପିଚ୍ ଆସେନି ବା ତାଙ୍କର ଅଡ଼ିବଲ୍ ପ୍ରୋବ୍ଲେମ୍ସ ଥାଏ, ବହୁତ ସାରା ହିୟରିଂ ଲସ୍ ଥାଏ, ବହୁତ ସାରା ଇସ୍ୟୁସ୍ ଥାଏ, ସେମାନେ ସଫର କରୁଛନ୍ତି। ବଟ୍ ତାଙ୍କୁ ଠିକ୍ କିଛି ମାନେ ସୁବିଧା ମିଳୁନି ବା ଥେରାପି ସେଣ୍ଟର୍ସ ନାହିଁ ବୋଲି ବହୁତ ସେମାନେ ବାହାରି ପାରୁନାହାନ୍ତି। ବଟ୍ ବାଲେଶ୍ୱରରେ ଏଇ ସୁବିଧା ହେଇଯିବାରୁ ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ହେଇଯାଉଛି ଯେ ଆଟଲିଷ୍ଟ ଆମ ଛୁଆ ସ୍କୁଲ ନ ଯାଇପାରିଲେ କ'ଣ ହେଲା, ଏଠିକି ଆସି ବହୁତ ଜିନିଷ ଶିଖିପାରୁଛି।
ଥେରାପି ତ ସବୁଆଡ଼େ ଦେଉଛନ୍ତି। ଆଉ ମୁଁ ବୁଝିଲି କେଉଁଠି ବେଟର୍ ହେବ, ସମସ୍ତଙ୍କୁ ପଚାରିଲି, ସମସ୍ତେ ମୋତେ ଏଇ ଅଡି କେୟାରଟା ନାଁଟା କହିଲେ ଆଉ ମୁଁ ଏଇଠିକୁ ଆସିଲି ଲାଷ୍ଟ। ନିଶ୍ଚିତ ଏଇଠି ଭଲ ଥେରାପି ଦେଉଛନ୍ତି ଆଉ ହେଉଛି ସବୁ ହେଉଛି ଟିଚର୍ ମାନେ ତାଙ୍କର ଯାହା ସବୁ ଅଛନ୍ତି ସବୁ ସପୋର୍ଟ କରନ୍ତି।
ଆଉ 6 ମାସ କି ବର୍ଷେ ଆଗରୁ ଆଣିଥାନ୍ତେ, ଏତେବେଳକୁ ତା'ର କ୍ଲିୟର୍ କଥା ହେଇସାରନ୍ତାଣି। ଆଶା କରିନଥିଲି ଯେ ଏତେ ଡେଭଲପ୍ ହେବ ବୋଲି। ଏତେ କମ୍ ଦିନ ଭିତରେ ଡେଭଲପ୍ ହେଲା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ବହୁତ ଚେଞ୍ଜେସ୍ ଆସିଛି, ବେଟର୍। ତା ପୂର୍ବରୁ ଟିକେ ସିଏ ବହୁତ ଡିମ୍ ଥିଲା, କିଛି ମାନେ କହିଲେ ବି ଶୁଣିପାରୁନଥିଲା, କିଛି ରିପ୍ଲାଏ ଦେଇପାରୁନଥିଲା। ମାନେ ଯାହାଫଳରେ ଆମେ କିଛି ଜାଣିପାରୁନଥିଲୁ ତା'ର କିଛି, ସେ କ'ଣ ଦରକାର କ'ଣ ନାହିଁ, ସେ କ'ଣ ତାର ନିଜେ ଆଣିକିରି ଖାଏ। ତାକୁ ଭୋକ ଲାଗିଲେ ଆମେ ଜାଣିପାରୁନଥିଲୁ, ସେ ନିଜେ ଆଣିକିରି ଖାଉଥିଲା। ଏବେ ସିଏ ସବୁ ଏଇଟା ମାମି, ଏଇଟା ଦିଅ, ଏଇଟା ଦିଅ, ଯାହା ଦରକାର କହୁଛି, ଆମେ ଦେଉଛୁ। ଆଉ thanks for Audi Care for my children develop.
କାଲି ଆମକୁ ଆସିବା ପାଇଁ କହିଲେ, ଆମେ ଆସିଲୁ, ତାପରେ ମେସିନ୍ ଦେଲେ, ତାପରେ ୟୁଜ୍ କଲୁ। ଆଉ କିଛି ଏବେ ତ ଲଗେଇଲାରୁ ମାନେ ଶୁଭୁଛି ଟିକେ। ଆଗ ମୋବାଇଲ ବି ଶୁଣିପାରେନି, ମାନେ ବହୁତ ଭଲ୍ୟୁମ୍ ବହୁତ ଦିଏ, ବହୁତ ସାଉଣ୍ଡ ଦିଏ, କିନ୍ତୁ ଏବେ କମ୍ ସାଉଣ୍ଡ ଦେଇକି ବି ମୁଁ ଶୁଣିପାରୁଛି।
ଯେଉଁ ଆମର ଡକ୍ଟର ଅଛନ୍ତି ଶୁଭଦର୍ଶିନୀ ସାହାଣୀ, ତ ସିଏ ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ ଥେରାପିଷ୍ଟ ମଧ୍ୟ। ତ ମେନଲି ଆମର ଏଠି ଯେଉଁ ପେସେଣ୍ଟ ଆସୁଛନ୍ତି ହିୟରିଂ ଟେଷ୍ଟ ବାବଦରେ କିମ୍ବା ଟେଷ୍ଟିଂ, ଯେଉଁମାନଙ୍କ କାନ ନ ଶୁଣି ନପାରିବା ପ୍ରୋବ୍ଲେମ୍ ରହୁଛି, ଆଣ୍ଡ ତା ବାଦ ବାକି ଯେଉଁ ପିଲା ଆସୁଛନ୍ତି ସ୍ପିଚ୍ ଥେରାପି ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ପିଲା ଅଛନ୍ତି ଅଟିଜିମ୍କୁ ନେଇକି, ADHDକୁ ନେଇକି, ତ ସେସବୁ ରିଲେଟେଡ଼୍ ପ୍ରୋବ୍ଲେମ୍ ଯାହା ରହୁଛି ସେଟା ମ୍ୟାମ୍ଙ୍କ ସହିତ କନସଲ୍ଟ କରିକି ତାଙ୍କ କ'ଣ ଟାଇପ୍, କେଉଁ ଟାଇପ୍ର ବି ଲାଇକ୍ ଥେରାପି ଦିଆଯିବ, ତ ସେସବୁ ମ୍ୟାମ୍ ହିଁ କନସଲ୍ଟ କରନ୍ତି ଆଣ୍ଡ ଦେନ୍ ସେ ଆକର୍ଡ଼ିଂ ସେମାନଙ୍କ ଥେରାପି ଷ୍ଟାର୍ଟ ହୁଏ।
ପିଲାମାନଙ୍କର ବହୁତ ଜଲ୍ଦି ଏଠି ଡେଭଲପ୍ ହେଉଛି ଏବଂ ପ୍ୟାରେଣ୍ଟସ୍ମାନଙ୍କଠୁ ଆମେ ମଧ୍ୟ ଫିଡ଼ବ୍ୟାକ୍ ଏହା ଜାଣିବା ପାଇଁ ପାଉଛୁ ଯେ କ'ଣ କେତେ ଜଲ୍ଦି ଡେଭଲପ୍ ହେଲା, ପିଲାର କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଲା, ଏଇସବୁ ଫିଡ଼ବ୍ୟାକ୍ ଆମେ ନେଉଛୁ ମଧ୍ୟ।
କେୟାର ସ୍ପିଚ ଆଣ୍ଡ ହିୟରିଂ କ୍ଲିନିକ ବାଲେଶ୍ୱରରେ ଲାଷ୍ଟ 5 ଇୟର୍ସ ହେଲାଣି ସର୍ଭିସ୍ ଦେଇ ଆସୁଛି। ତ ଆମ ପାଖରେ ଦୁଇ ଟାଇପ୍ର ସେଗମେଣ୍ଟରେ ଆମେ ସର୍ଭିସ୍ ଦେଉଛୁ। ଗୋଟେ ତ ହେଉଛି କି ହିୟରିଂ ରିଲେଟେଡ଼୍ ପ୍ରୋବ୍ଲେମ୍ସ, ମାନେ କାନରେ ଶୁଣିବାର ପ୍ରୋବ୍ଲେମ୍ସ, ବଡ଼ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ। ତା ସହିତ ହେଉଛି କି ଆମେ ସ୍ପିଚ୍ ଥେରାପି ବି ଦେଉଛୁ। That ସ୍ପିଚ୍ ଥେରାପି ବି ବହୁତ ହେଉଛି କି ବୟସ୍କ ଲୋକଙ୍କ ପାଇଁ ବି ଅଛି, ଆଡଲ୍ଟ ପର୍ସନଙ୍କ ପାଇଁ ବି ଅଛି, ଇଭେନ୍ କି ଛୋଟ ପିଲାଙ୍କ ପାଇଁ ବି ଅଛି। ତ ଯଦି ମୁଁ ସ୍ପିଚ୍ ପାର୍ଟକୁ ଆସିବି, ଆମେ ସ୍ପିଚ୍ ଥେରାପିରେ ମେଜରଲି ଆମେ କାମ କରୁଛୁ autism, ADHD, attention deficit hyper activity disorder ପିଲାଙ୍କ ଉପରେ, ଡାଉନ୍ ସିଣ୍ଡ୍ରୋମ୍ ପିଲାଙ୍କ ଉପରେ ଏବଂ ହେଉଛି କି ଯେମିତିକି ଷ୍ଟଟରିଂ ପ୍ରୋବ୍ଲେମ୍ସ ହେଲା, ଭଏସ୍ ପ୍ରୋବ୍ଲେମ୍ ହେଲା, ତ ଏଇସବୁ ନାନାଦି ପ୍ରୋବ୍ଲେମ୍ସ ଉପରେ ଆମେ କାମ କରୁଛୁ, ସ୍ପିଚ ଥେରାପି ଦେଉଛୁ। ତ ଯେଉଁଥିରେ କି ଗୋଟେ ପିଲାର ହେଉଛି କି ସ୍ପିଚ୍ର ବେଟରମେଣ୍ଟ ହେଉଛି, ତାର ଧୀରେ ଧୀରେ ତାର ଏଜୁକେସନ୍ସ ବେଟର୍ ହେଉଛି। କାହିଁକିନା ଆଜିକାଲି ଏଇ ଅଟିଜିମ୍ ହେଉ ବା ସ୍ପିଚ୍ ପ୍ରୋବ୍ଲେମ୍ ହେଉ, ମ୍ୟାକ୍ସିମମ୍ ପିଲାଙ୍କ ଭିତରେ ଦେଖାଦେଉଛି। ତ ଅଡି କେୟାର ଏଇ ଜିନିଷକୁ ନେଇକି ହିଁ ଡେଡିକେଟଲି କାମ କରୁଛି। ଆମର ଯେଉଁ ଥେରାପିଷ୍ଟ ମାନେ ଅଛନ୍ତି, ସେମାନେ ହେଉଛି ୱେଲ୍ ଏଜୁକେଟେଡ଼୍ ଆଉ କମ୍ପ୍ଲିଟଲି ସେମାନେ ହେଉଛି କି ଅଟିଜିମ୍ ଉପରେ ସେମାନେ ତାଙ୍କର ହେଉଛି କି ଏଜୁକେସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ତା ଉପରେ ସେମାନେ ଥେରାପିଷ୍ଟ ଦେଉଛନ୍ତି। ମାନଙ୍କୁ ଦରକାର ହେଉଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଅନଲାଇନ୍ରେ ଆମର ପ୍ରେଜେନ୍ସ ବହୁତ ଭଲ ଅଛି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ କି ସ୍ପିଚ ଥେରାପି ସେଣ୍ଟର ଇନ୍ ବାଲେଶ୍ୱର, ତ ଡେଫିନାଇଟଲି ଆପଣ ପାଇପାରିବେ। ଆପଣ ଯଦି କୌଣସି ଡକ୍ଟରଙ୍କ ପାଖକୁ ବି ଯାଉଛନ୍ତି ପିଲାର ପ୍ରୋବ୍ଲେମ୍ସକୁ ନେଇକି, ଆଉ ଆପଣ ଯଦି କହୁଛନ୍ତି ଯେ ମାନେ ବେଟର୍ ସ୍ପିଚ ଥେରାପି ସେଣ୍ଟର ଆପଣ କେଉଁଠି ପାଇବେ, ତାହେଲେ ଡେଫିନେଟଲି ଡକ୍ଟର୍ସମାନଙ୍କ ପାଖରୁ ବି ଆପଣ ରେଫରେନ୍ସ ପାଇପାରିବେ, ଯେହେତୁ ଆମ ସର୍ଭିସ୍ ବେଟର୍ ରହୁଛି। ତା ସହିତ ମୁଁ ଯେମିତିକି କହିଲି, ଆଜିକାଲି ଧୀରେ ଧୀରେ ଆମର ଯେଉଁ ଏକ୍ଜିଷ୍ଟିଂ ପେସେଣ୍ଟ ଅଛନ୍ତି, ସେଇମାନେ ହିଁ ତାଙ୍କର ୱାର୍ଡ଼ ଅଫ୍ ମାଉଥରେ ବି ବହୁତ ଲୋକଙ୍କୁ ଜଣାଉଛନ୍ତି। ତ ଜାଣିବାରେ କିଛି ଅସୁବିଧା ନାହିଁ। ଯଦି ବାଲେଶ୍ୱର ସେଣ୍ଟର ବିଷୟରେ ପଚାରନ୍ତି, ତାହେଲେ ଏଇଟା ବହୁତ ହି ଇଜିଲି ଫାଇଣ୍ଡ ଆଉଟ୍, କାହିଁକିନା ମୋତିଗଞ୍ଜରେ ହିଁ ଅଛି। ଆଉ ଜଳେଶ୍ୱର ସେଣ୍ଟର ବି ସେମିତି ଇଜିଲି ଫାଇଣ୍ଡ ଆଉଟ୍, କାହିଁକିନା ଏଇଟା GK Bhattar hospital, main hospital ଫ୍ରଣ୍ଟରେ।